ଆମର ଏଠିକାର କେନ୍ଦ୍ରମନ୍ତ୍ରୀ 40 ଥର ଆସିଛନ୍ତି। ଆତ୍ମସମୀକ୍ଷା କରନ୍ତୁ, 40 ଥର ଆସିଛନ୍ତି, ଗୋଟେ ବର୍ଷରେ କଣ କରିଛନ୍ତି ଏ ଆନ୍ଦୋଳନ ପାଇଁ? କଣ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବେ। ଆଶା କରିବା ଆମେ ସମସ୍ତେ ମିଶିକି ଭଲ କାମ କରିବା। ଆଉ 100 କୋଟି, 200 କୋଟି ଯୋଉ ବି ଆପଣମାନଙ୍କୁ ଦରକାର ପଡ଼ିବ। ଆଜି ଯୋଉ ବି ଆମେ ପିଟିସନ ପାଇଲୁ, ମୁଁ ଆପଣଙ୍କ ଜାଗାରେ ଏଇଟା ଆସିବା ଦ୍ୱିତୀୟ ଥର। ଆମର ଏଠିକାର କେନ୍ଦ୍ରମନ୍ତ୍ରୀ 40 ଥର ଆସିଛନ୍ତି। ଆତ୍ମସମୀକ୍ଷା କରନ୍ତୁ, 40 ଥର ଆସିଛନ୍ତି, ଗୋଟେ ବର୍ଷରେ କଣ କରିଛନ୍ତି ଏ ଆନ୍ଦୋଳନ ପାଇଁ? କଣ କରିଛନ୍ତି ଢେଙ୍କାନାଳ ପାଇଁ? ମୁଁ ଥରେ ଆସିଥିଲି, ଜୁନ ମାସରେ ଥରେ ଆସିଥିଲି, 100 କୋଟି ଟଙ୍କା ସାଙ୍କସନ ହେଲା। ଏଥର ମୁଁ ଯାଉଛି, ଆଉ 100 କୋଟି, 200 କୋଟି ଯୋଉ ବି ଆପଣମାନଙ୍କୁ ଦରକାର ପଡ଼ିବ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବେ। ଆଶା କରିବା ଆମେ ସମସ୍ତେ ମିଶିକି ଭଲ କାମ କରିବା। ଓଡ଼ିଶାବାସୀକି ଅସମ୍ମାନ କରିବାକୁ କାମ କରିକି ତାହେଲେ ବହୁତ ଭଲ ହବ। ସେ ମନ୍ତ୍ରୀ ନାମାଙ୍କନ ପତ୍ର ଦାଖଲ କରିକି 2 ଲାଖ ଭୋଟରେ ଜିତି ପାରିବେ, ଯଦି ଭଲ କାମ କରିବେ। ଆଉ ମୁଁ ବିନମ୍ର ଅନୁରୋଧ କରିବି, ଅପପ୍ରଚାର କରିବାକୁ କମ କରିକି, ଓଡ଼ିଶାକୁ ଅପମାନ କରିବାକୁ କମ କରିକି, ପଜିଟିଭ ୱେରେ ଲୋକଙ୍କ ପାଇଁ କାମ କରିବା ପାଇଁ ଚିନ୍ତା କରିବେ, ତାହେଲେ ବହୁତ ଭଲ ହବ। ଓଡ଼ିଶାବାସୀକି ଅସମ୍ମାନ କରିବାକୁ କାମ କରିକି ଯଦି ସେ ମନ୍ତ୍ରୀ ନାମାଙ୍କନ ପତ୍ର ଦାଖଲ କରିକି 2 ଲାଖ ଭୋଟରେ ଜିତି ପାରିବେ, ଯଦି ଭଲ କାମ କରିବେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.